ବିଦ୍ୟୁତ୍ ଆଘାତରେ ଯାତ୍ରା କଳାକାରଙ୍କ ମୃତ୍ୟୁ। ବାଘାଯତୀନ ଗଣନାଟ୍ୟର ଜଣେ ପ୍ରମୁଖ ଅଭିନେତ୍ରୀ ସସ୍ମିତା ଖଟୁଆ ଓରଫ ମାନିଙ୍କର ଗତ ରାତିରେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଡୁବୁରିଠାରେ ବାଘାଯତୀନ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ଲାଗି ପହଞ୍ଚିଥିବା ବେଳେ ଗତକାଲି ରାତିରେ ମଞ୍ଚସ୍ଥ ହୋଇଥାନ୍ତା ନାଟକ କାହାଣୀ କାନ୍ଦୁଛି ଆଖି ଲୁଚାଇ। ଏହି ନାଟକରେ ଲିଡ୍ ରୋଲରେ ନଜର ଆସିଥାନ୍ତେ ସେ। ତେବେ ଯାତ୍ରା କଳାକାର ମାନିଙ୍କୁ ଏଠାରେ କେତେକ ଅସ୍ଥାୟୀ ଭଡ଼ା ଘରେ ରଖାଯାଇଥିବା ବେଳେ ମାନି ରହୁଥିଲେ ସ୍ଥାନୀୟ ଅଞ୍ଚଳର ଗଣେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରେ। ହେଲେ ଏହି ଭଡ଼ା ଘର ଲୁହା କବାଟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାର୍ଜ ହୋଇ ରହିଥିବା ବେଳେ ଏହାକୁ ଛୁଇଁବା ମାତ୍ରେ ଲାଖି ରହିଥିଲେ ମାନି। ତାଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲ ନେଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କଳିଙ୍ଗନଗର ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଆମର ଗୋଟେ ଡ୍ୟାନ୍ସ ପିଲା ମୋତେ କହିଲା, ଭାଇ, ଅପାକୁ ଇଲେକ୍ଟ୍ରିକ୍ ସକ୍ ମାରିଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ସେମାନେ ଅଧା ରାସ୍ତା ହେଇଯାଇଥିଲେ, ତାକୁ ନେଇକି ପଳେଇଲେ, ମେଡିକାଲକୁ ନେଇକି ଆସିଲେ, ସେ ଚାଲି ଯାଇଥିଲା। ଏଥିରେ କହୁଛନ୍ତି ଯେ ସେ ଯୋଉ କବାଟ, ଲୁହା କବାଟ ଯୋଉ ଥିଲା, ସେ ଟେମ୍ପୋରାରୀ ତାର କନେକ୍ସନ ଦେଇଥିଲା ମୁଁ ସେ କମିଟି ଲୋକ, ସେ ତାର କନେକ୍ସନରୁ ଲିକ୍ ହେଇକି ସେ କବାଟଟା ଚାର୍ଜ ହେଇଯାଇଥିଲା। ଇଏ ଯେତେବେଳେ ଧରିଛି ହ୍ୟାଣ୍ଡେଲଟା, ତାକୁ ଧରିକି ରହିଛି ସେ ସେଇଠି।
ଆମ ଯାତ୍ରା ପାର୍ଟିରେ ଯେତେବେଳେ ରୁମ୍ ମିଳେ, ଅସ୍ଥାୟୀ ଘର ସବୁ ମିଳେ। ସମସ୍ତଙ୍କୁ ତ ସବୁଠି ସ୍ଥାୟିତ୍ୱ ଘର ମିଳେ ନାହିଁ। ତେଣୁକରି ଅସ୍ଥାୟୀ ଘରରେ କେମିତି କ'ଣ କରେଣ୍ଟ ସର୍ଟ ହେଇ ଏ ପ୍ରକାର ଘଟଣା ସୃଷ୍ଟି ହେଇଛି। ହଁ, ଯାତ୍ରା ତ ନିଶ୍ଚିତ ଭାବରେ ବନ୍ଦ ହେବ, କାହିଁକିନା ବହୁତ ଦୁଃଖଦାୟକ ଘଟଣା ଇଏ।
ସସ୍ମିତା ଖଟୁଆ ଓରଫ ମାନି ଯାତ୍ରା ଜଗତରେ ସେ ମୀନାକ୍ଷୀ ନାଁରେ ବେଶ୍ ପରିଚିତ। ବାଘାଯତୀନ ଯାତ୍ରା ପାର୍ଟିରେ ସେ ଅନେକ ନାଟକରେ ଅଭିନୟ କରିଛନ୍ତି। ତେବେ ପାର୍ଶ୍ୱ ଅଭିନେତ୍ରୀ ଭାବେ ନଜର ଆସୁଥିବା ମୀନାକ୍ଷୀ ଓରଫ ମାନି ଗତକାଲି ଡୁବୁରିରେ ମଞ୍ଚସ୍ଥ ହେବାକୁ ଥିବା ନାଟକ କାହାଣୀ କାନ୍ଦୁଛି ଆଖି ଲୁଚାଇରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିଥାନ୍ତେ। ତାଙ୍କ ସ୍ୱାମୀ ବିଶ୍ୱଜିତ ଖଟୁଆ ସେହି ବାଘାଯତୀନ ଯାତ୍ରା ପାର୍ଟିର ଅପେରା ପରିଚାଳନା ସଦସ୍ୟ ଭାବେ କାମ କରୁଛନ୍ତି। ହେଲେ ମାନିଙ୍କ ଦୁଃଖଦ ମୃତ୍ୟୁ ପରେ ନାଟକ ବନ୍ଦ ରହିଥିବା ଜଣାପଡ଼ିଛି। ଜଣେ ଭଲ କଳାକାରଙ୍କ ଏଭଳି ଆକସ୍ମିକ ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇପଡ଼ିଛି ପୁରା ଯାତ୍ରା ଜଗତ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବାପି ପଣ୍ଡା, ଯାତ୍ରା ଜଗତର କଳାକାର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଇଏ ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ତେବେ ବର୍ତ୍ତମାନ ମାନିଙ୍କର ଅବର୍ତ୍ତମାନରେ ତାଙ୍କର କିଛି ସ୍ମୃତି କଥା କହିବେ କି?
ନିଶ୍ଚିତ। ମୁଁ ଆଜିକା ଦିନରେ ଆମର, ମୁଁ କେବଳ ମୁଁ ନୁହେଁ, ଆମ ଯାତ୍ରା ଜଗତର ସମସ୍ତ କଳାକାର ମାନେ ଆଜି ତା ପାଇଁ ବହୁତ ଦୁଃଖିତ ଯେ ଆମ ଗହଣରେ ଆଜି ସେଇ ମାନି, ଯିଏକି ସସ୍ମିତା ଖଟୁଆ, ବହୁତ ଅଳ୍ପ ଦିନରେ ଆସି ବହୁତ ଖ୍ୟାତିନାମା ଅର୍ଜନ କରିଥିବା ସେଇ ନାୟିକା ଜଣକ ସବୁ ଗୁଣରେ ପରିପୂର୍ଣ୍ଣ। ଆଉ ସିଏ ଭଲ ପାଇବା କଣ, ସ୍ନେହ କଣ, ମମତା କଣ, ତା ପାଖରେ ସବୁ କିଛି ତା ପାଖରେ ଥିଲା। ତା ସହିତ କାଟିବା ମାତ୍ର ମୋର ଏଇଟା 2 ମାସ ଆଖଡ଼ା ଘରଠୁ ଆରମ୍ଭ କରି ଆଉ ଏଇ ତୃତୀୟ କ୍ୟାମ୍ପରେ ଆମେ ପଦାର୍ପଣ କରିଥିଲୁ। ପ୍ରଥମ ନାଟକ ସେ ମୋର ହିରୋଇନ ଭାବେ ଅଭିନୟ କରୁଥିଲା, ଯିଏକି ଚରିତ୍ର ଥିଲା ମୀନାକ୍ଷୀ। ଏତେ ସୁନ୍ଦର କୋଅପରେସନ ଆର୍ଟିଷ୍ଟ। ଖାଲି ସେତିକି ନୁହେଁ, ନାୟିକା ଭୂମିକାରେ ଅଭିନୟ କରିବା ପାଇଁ ତା ପାଖରେ ସବୁ ପ୍ରକାର ଗୁଣ ଥିଲା। ତା ସହିତ ଟିମ୍ ୱାର୍କ କେମିତି କରାଯାଏ, କେମିତି କୋଅପରେସନ ରଖାଯାଏ ମଧ୍ୟ ତା ପାଖରୁ ମତେ ଶିଖିବାକୁ ମିଳିଥିଲା। ମୁଁ ତାକୁ ଟ୍ରେନ୍ କଲା ବେଳେ, ରିହର୍ସାଲ କରାଇଲା ବେଳେ ସେ ମତେ ମଧ୍ୟ କୋଅପରେଟ କରେ।
ନିଶ୍ଚିତ ଭାବରେ ଜଣେ ଅଭିନେତ୍ରୀ ଭାବରେ, ଜଣେ କଳାକାର ଭାବରେ ତାଙ୍କର ନିଖୁଣତା ଉପରେ ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ଯାତ୍ରା ପାର୍ଟିରେ କଳାକାରମାନେ ରହୁଛନ୍ତି, ବିଭିନ୍ନ ସ୍ଥାନକୁ ଆପଣ ଯାଉଛନ୍ତି, କ୍ୟାମ୍ପ କରି ରହୁଛନ୍ତି, ସେ ସମୟରେ ଆପଣଙ୍କ ରହିବା ବନ୍ଦୋବସ୍ତ ଉପରେ ଗୋଟିଏ ପ୍ରଶ୍ନବାଚୀ ଛିଡ଼ା ହେଉଛି କି? ବିଭିନ୍ନ ସ୍ଥାନରେ ଭଡ଼ା ଘରେ, ଅସ୍ଥାୟୀ ଶିବିରରେ ରହିବାକୁ ପଡୁଛି, କ'ଣ ସମସ୍ୟା ଥାଏ?
ହଁ, ଏଇଟା ତ ସବୁ ଗାଁ ଗହଳିରେ ଦର୍ଶକ ମାନେ ସବୁ ଜାଣିଛନ୍ତି। ଯାତ୍ରା ବାଲା ଯେତେବେଳେ ଆସନ୍ତି, ସେ ଯୋଉ ଘର ବ୍ୟବହାର ହଉନଥାଏ, ସେଇ ଘରଟାକୁ ସେମାନେ ଖୋଲିଥାନ୍ତି ଆଉ ଯାତ୍ରା କଳାକାର ଆସିଲେ ରହିବେ। କୋଠ ଘର ହଉ କିମ୍ବା କ୍ଲବ ଘରେ ହଉ କିମ୍ବା ପୁରୁଣା ସ୍କୁଲ ଘର ହଉ, ଯୋଉ ଘରଟା କି ବ୍ୟବହାର ହଉନଥାଏ, ସେଇ ଘରଟା କି ଯାତ୍ରା କଳାକାର।
ପ୍ରକୃତରେ ଏଭଳି ଅଞ୍ଚଳରେ ରହିବା ବିପଦ ସଂକୁଳ ନୁହେଁ କି? ଯାତ୍ରା କଳାକାରମାନେ ଗାଁ ଗହଳିକୁ ଯାଉଛନ୍ତି, ପୁରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଯାତ୍ରା ଆୟୋଜନ କରାଯାଉଛି, ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ ନୁହେଁ କି? ଅନ୍ତତଃ ଏ ଘଟଣା, ଏଭଳି ଦୁର୍ଘଟଣା ଘଟିବା ପରେ ଏ ଦିଗରେ ଚିନ୍ତା କରିବା ଉଚିତ ନୁହେଁ କି?
ଆଜ୍ଞା, ନିଶ୍ଚିତ ଏଇଟା ବହୁତ ଦୁଃଖଦ ଘଟଣା। ଅନ୍ୟମାନେ ଆଜି ଏଇ ଜିନିଷଟା ଯୋଉ ଘଟଣା ଘଟିଗଲା, ଏଇଥିପାଇଁ ମଧ୍ୟ କମିଟି ଲୋକ ବି ଦାୟୀ ରହିବେ। ଯଦିଓ ଏଇ ଘଟଣାଟା ଆମ ଦ୍ୱାରା କିଛି ଆମେ ସଚେତନତା ହେଇନଥିଲୁ, କିନ୍ତୁ ଯୋଉ କମିଟି ଆମକୁ ନଉଛନ୍ତି ସେମାନେ ବି ଏଇ ଜିନିଷ ପ୍ରତି ଟିକେ ନଜର ଦବା ଦରକାର, ନଦେଲେ ଏମିତି ଘଟଣା ଆଗକୁ ଘଟିପାରେ ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଆଶା କରିବା ଅନ୍ତତଃ ଏ ଦିଗରେ ଆଗକୁ ଯାତ୍ରା କଳାକାରମାନଙ୍କ ରହିବା ଠାରୁ ଆରମ୍ଭ କରି ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ବାପି ବାବୁ, ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସ୍ମୃତି ଏବଂ ଅନୁଭୂତି ଆପଣ ମାନିଙ୍କ ସହ ବାଣ୍ଟିଲେ, ମାନିଙ୍କ ସହ ଯାହା ଥିଲା ଆଜି ଦର୍ଶକଙ୍କ ସାମ୍ନାରେ ରଖିଲେ ଏବଂ ମାନିଙ୍କର ଅବର୍ତ୍ତମାନରେ ଯାତ୍ରା ଜଗତରେ କଳାକାରଙ୍କ ସୁରକ୍ଷା ପ୍ରତି ମଧ୍ୟ ଏକ ବଡ଼ ଧରଣର ସଚେତନତା ସୃଷ୍ଟି କରିବାର ସମୟ ଆସିଛି। ଏ ଦିଗରେ ଆୟୋଜକ ମଧ୍ୟ ଅଧିକ ସତର୍କ ହେବା ନେଇ ଗୋଟେ ଆହ୍ୱାନ ଆସୁଛି। ଏବଂ ବର୍ତ୍ତମାନ ସମୟରେ ପୁରା ଯାତ୍ରା ଜଗତରେ ଯାତ୍ରା କଳାକାରଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଶୋକର ଛାୟା ଖେଳିଯାଇଛି। ଯାତ୍ରା କଳାକାର ଏବଂ କଳାକାରଙ୍କର ଏଭଳି ଏକ ଭୂମିକା ଥାଏ ସମାଜରେ, ଯେତେବେଳେ ସେମାନେ ହଜାର ହଜାର କୋଟି କୋଟି ଲୋକଙ୍କ ସହିତ ନିଜ ସମ୍ପର୍କ ଯୋଡ଼ିଥାନ୍ତି ନିଜ ଅଭିନୟ ମାଧ୍ୟମରେ। ଏବଂ ପୂର୍ବରୁ ମଧ୍ୟ ଯାତ୍ରା କଳାକାରଙ୍କ ମୃତ୍ୟୁର ଅନେକ ଖବର ଆସିଛି। ଗଇଲ ଘାଟିରେ ବସ୍ ଦୁର୍ଘଟଣାର କଥା କୁହାଯାଉନା କାହିଁକି, ଏବଂ ବର୍ତ୍ତମାନ ସମୟରେ ଆଉ ଜଣେ ଯାତ୍ରା କଳାକାରଙ୍କ ମୃତ୍ୟୁ ଏଭଳି ଏକ ସମୟରେ ହୋଇଛି ଯେତେବେଳେ ନାଟକ ମଞ୍ଚସ୍ଥ ହୋଇଥାନ୍ତା ଏବଂ ତାର ଠିକ୍ ପୂର୍ବରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଯାତ୍ରା କଳାକାରମାନେ ବିଭିନ୍ନ ସ୍ଥାନରେ, ରାଜ୍ୟର କୋଣ ଅନୁକୋଣରେ, ଗାଁ ଗହଳିରେ, ଅପହଞ୍ଚ ଅଞ୍ଚଳରେ ମଧ୍ୟ ଯାତ୍ରା ଆୟୋଜନ କରିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ରହିବା ପାଇଁ ଉଚିତ ବ୍ୟବସ୍ଥା ନଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ କୌଣସି ଅସ୍ଥାୟୀ ଶିବିରରେ, ପୁରୁଣା ଘର ଭିତରେ, ପୁରୁଣା ସ୍କୁଲ ଘରେ, କ୍ଲବ ଘରେ, ଯେଉଁ ଘର ବନ୍ଦ ହୋଇ ରହିଥାଏ ସେଇ ଘରକୁ ଖୋଲାଯାଇଥାଏ, ଅସ୍ଥାୟୀ ବ୍ୟବସ୍ଥା କରାଯାଇଥାଏ। ଏବଂ ଏଭଳି ଏକ ଅସ୍ଥାୟୀ ବ୍ୟବସ୍ଥା ଭିତରେ ଜଣକ ଘରେ ରହିବାକୁ ଯାଇଥିଲେ ମାନି ଏବଂ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ତାରଟି ଗୋଟିଏ ଲୁହା କବାଟ ସଂସ୍ପର୍ଶରେ ଆସିଲା ଏବଂ କବାଟଟି ଚାର୍ଜ ହୋଇ ରହିଥିବା ବେଳେ ହଠାତ୍ ମାନି କବାଟକୁ ସ୍ପର୍ଶ କରିବା ମାତ୍ରେ ତାଙ୍କୁ କରେଣ୍ଟ ଲାଗିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହା ସହିତ ବର୍ତ୍ତମାନ ଯାତ୍ରା ଆୟୋଜନ କରୁଥିବା ତମାମ କର୍ମଚାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କ ପାଖରେ ଗୋଟେ ଆହ୍ୱାନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯାତ୍ରା ଆୟୋଜନ କରିବା ସହିତ ଲୋକଙ୍କ ମନୋରଞ୍ଜନର ବ୍ୟବସ୍ଥା କରିବା ସହିତ କଳାକାରଙ୍କ ସୁରକ୍ଷା ଉପରେ ମଧ୍ୟ ସମାନ ଭାବରେ ସତର୍କ ରହିବା ଉଚିତ।